ଯୁବକଙ୍କ ଅଜବ କାଣ୍ଡ। ସମ୍ପର୍କୀୟଙ୍କ ପରିଚୟ ଦେଲେ, ରାତିରେ ସେଠାରେ ଖାଇ ପିଇ ଶୋଇଲେ। ହେଲେ ଭୋର ୫ଟାରେ ଉଠିଥିଲେ ସେହି ଯୁବକ ଜଣକ। ଝିଅର ମାଆଙ୍କୁ ପାଣି ମାଗି ୧୭ ବର୍ଷୀୟ ଝିଅର ତଣ୍ଟି କାଟିଦେଲେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାର ସଦର ଥାନା ଅନ୍ତର୍ଗତ ମାୟାବରାହ ଗାଁର। ଚତୁରତାର ସହିତ ପହଁରିପାଲ ଗାଁର ଯୁବକ ଆସି ମାୟାବରାହ ଗାଁର ରତ୍ନା ବରିହାଙ୍କ ଘରେ ଖାଇଲା, ଶୋଇଲା ଏବଂ ଭୋର ୫ଟାରେ ଯୁବତୀଙ୍କର ମାଆଙ୍କୁ ପାଣି ମାଗି ତାଙ୍କ ଝିଅ କେଶରୀ ବରିହା ଶୋଇଥିବା ସମୟରେ ଅତର୍କିତ ଭାବେ ଆକ୍ରମଣ କରି ତଣ୍ଟି କାଟିଦେଇ ଫେରାର ମାରିଲା। ଏହାପରେ ପରିବାର ଲୋକ ଆମ୍ବୁଲାନ୍ସ ଯୋଗେ ଭୀମଭୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିଥିଲେ, କିନ୍ତୁ ଚିକିତ୍ସାର ଅଭାବ ଯୋଗୁଁ ବୁର୍ଲା ଭୀମସାରଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଯାହାପରେ ଏବେ ପରିବାର ଲୋକଙ୍କ ପକ୍ଷରୁ ଯୁବକଙ୍କୁ ତୁରନ୍ତ ଗିରଫ କରିବା ସହିତ କଠୋର ଦଣ୍ଡ ଦେବାକୁ ଦାବି ହୋଇଛି।
ପହଁରି ପାନି ଗୁଟେ ଆସିଥିଲା ତାକର୍ ଘରକେ ଯେ ସେ ପିଲା ଖାଇଲା ପିଇଲା, ରନ୍ଧା ବଢ଼ା କଲେ, ଖାଇଲେ ପିଇଲେ ଆର୍ ଶୁଇଲେ।
ହୁଁ। ହୁଁ।
ଯେ ତାର୍ ମା'କେ ପାଏନ୍ ଟିକେ ଆନିଦିଅ ବଏଲା ପରେ ଯେ ତାର୍ ମା' ହେତ୍କେ ପାଏନ୍ ନେଇଗଲା ବେଲେ ଇ ପିଲା ଉପରେ ଖାରି ଦେଇକରି ପଲେଇଗଲା।
ହୁଁ।
ଯେ ତାର୍ ମା' ସବେ ଯାକେ ଲଢ଼ଲେ ବେଲକେ ହୁଡ଼ା ହେଲେ ବେଲକେ ହେତ୍କେ ଗନୁ ଆର୍ ଦେଖନୁ ବେଲକେ ସେ ଝିଟା ବ୍ଲଡ଼ ଫ୍ଲଡ଼ ସବୁ ପଲେଇକରି।
କେନ୍ ଜାଗା କାଟି ଦେଇଛି?
ଇ ଜାଗା।
ପୁରା ତଣ୍ଟି ଜାଗା।
ହଁ।
ଇ କାଣା ହେଇଥିବ ବୋଲି ଭାବୁଛ?
ହେଁ, ଆମର୍ ମଝିଆ ହାରି ତାର୍ ଭଞ୍ଜା ବହର ଭାଇ।
ସେ ପିଲା ନାଁ କାଣା?
ନି ଜାନି ବୁଆ ମୁଇଁ।
ଆଚ୍ଛା।
ଏଇଟା ସକାଳ ପୁଆକେ ତାର୍ ମା' ପାଏନ୍ ନେଇଗଲା
ସକାଳ ପୁଆ।
ଉପରକେ ତାର ମା ପାନ୍ ନେଇଗଲା, ଘରକେ ସମିଗଲା।
ବେଲକେ ତାମାନେ ପରେ ଘରକେ ସବେ
ବୋଲେ ଦି ମାଝି ଶୁଇଥିଲେ ବୋଲେ ମାକେ
ତାର ମା ଭିତରେ
ଶୋଇଥିଲେ
ପାଏନ୍ ମାଗଲା। ହଁ।
ଶୋଇଥିଲା, ମୋର୍ ସାଙ୍ଗେ ସେ ଶୋଲା ଏନ୍ତା ଶୋଇଥିଲା, ଆର୍ ତାର ମା ଏନ୍ତା ବାଡ଼ମୁହାଁ ଶୋଇଥିଲା, ସେ ନନୀର ବାଡ଼ମୁହାଁ।
ଆଚ୍ଛା।
ଜଗ ପାନ୍ ଆଣିଦବ ନନା ଗଲା ପରେ ପାନ୍ ନେଇଗଲା।
ଆର୍ ନନୀ ଭିତରେ ଥିଲା।
ମୁଇଁ ଏନ୍ତା ପାନ୍ ପୁଟ ପୁଟ କରି ଶୋଇ ବେଲକେ ମାୟା ଘରକେ ସମିଗଲା। ଆର୍ ଛୁଆ ବାହାରୁ ଯାକେ ଏନ୍ତା ମାଇକେ ଧରିକରି
ନିହେଲେ ଆମେ କିଛି ନି ଜାନି, ତାମାନେ ଲଢ଼ଲା ବେଲକେ ଆମେ ଜାନିଛୁଁ।
ହୁଁ।
କେହେନି ନ ମୋ ବେଟା ପଲେଇ ନାଇଁ ପାରତେ, ଆମେ ଲାଇରେ ରହୁଛୁ ଆଜ୍ଞା। ରତ୍ନା ବରିହା।
କେନ୍ ଗାଁରେ ଆଇଛେ?
ମାୟା ବରା ରହିଛୁ।
ଆଜି କାଁ ହେଲା ଆଇଛେନ୍?
ଇଟା ସେ କେନ୍ ପିଲା ଗୋଟେ ଥିଲା, ଆମର୍ ଘରକେ ରହେଲା ଆରୁ ମହବର ଆଣିକେ ସକାଳ ଆଡ଼େ ପାନ୍ ମାଗଲା। ସେ ଆମର୍ ମେକଣିଆକେ ପାନ୍ ନେଇଗଲା ବେଲା ଇଆଡ଼େ ମୋର୍ ଝିକେ ଆଜ୍ଞା ଭୁସି ସେ ଟଣ୍ଟିଥି। ପିଲା ନାନୀ ଜାନି ଆଜ୍ଞା ମୁଇଁ।
କେନ୍ ଗାଁର ସେ ବୋଲେ?
ପହଁରି ପାନ୍ର ମୋର୍ ଛୁଆ ଇଟା ନ କଟି ଯାଇଛି ଆଜ୍ଞା ଟଣ୍ଟି।
ତମର ଝିଅ ନା କାଣା?
କେଶରୀ ବରିହା।
କେତେ ବରଷ?
ହେବା ନ 18-17।
ଯେ ଦି ଜଣ ଭଲ ପିଆ ପିଇ ନି ହଉତେ ତ?
ମୁଁ କାହିଁ ଜାନ୍ମି ଆଜ୍ଞା।
ତମର ଯଦି ଘରର ମାଇକିନା ଯଦି ଜାନିକିରି ଘରେ ରଖିଥିଲେ ଆରୁ ଯଦି ଝିଅକେ ତ କିଛି କାରଣ ତ ନେଇଥିଲେ ତ ଝଗଡ଼ାଟେ ନେଇ ବାହାରିଥିବା।
ହଁ, ମୁଇଁ ନି ଜାନି ମହାପୁରୁ ସ୍ଥାନକେ ଶୋଇଥିଲୁ ସବେ ଆମେ ନନିତା ଭିତରେ ଶୋଇଥିଲା। ପାନ୍ ମାଗଲା ତାହାକେ ଆର୍ ପାନ୍ ନେଇଗଲା ବେଲା ଇଆଡ଼େ କୁଟି ଦେଇକିରି ପଲେଇଗଲା।
ତାପରେ ତମେ କେନ୍ତା କଲ?
ମୁଁ ଏଟା ମୋ ଠାନିକେ ନନି ପଲେଇ ଆଇଲା ଲଢ଼ଦି ଲଢ଼ଦି ବେଲକେ ମୁଇଁ ଦେଖିଦେଲି ରକ ଝୋଲ ବୁଝଉଛେ କିଆ ସବେ କେ ଜମା ହେଇଗଲୁ। ମୁଁ ରଡ଼ି ରୁଡ଼ା ଦେଲି ଧାରେ ବୁଆ ମୋର୍ ଘର ବୁଡ଼ିଗଲା, କିଏ ଗୋଟେ ମାରିଦେଲା ମାରିଦେଲା ବୋଇଲି ବେଲକେ ସେ ଲଢ଼ଦି ଲଢ଼ଦି ପଲେଇଗଲା, ଘରୁ ବାହାରିଲା। ଲାରି ଅଛୁ, କିଏ ନି ନ ସେ ପାଖେ ଲାରି ରହୁଛୁ ଆମେ। ମୋର୍ ଭେଇ ଦେଇ ପାଖେ ନି ନ, ଦୁରିଆରେ ଅଛନ୍।
ବେଶ ସବୁ ହେତେ ତାକେ ଧରିକିରି ହସ୍ପିଟାଲକେ ଆଣିଲ।
ହଁ, ତାକେ ଧରଲୁ, ଗାଡ଼ି ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ ଚାଣା ନେଇଗଲା। ଗୋଟେ ଗାଁ ଗାଡ଼ି ଗୋଟେ ଆଣୁଥିଲୁ ଆର୍ ଫେନ୍ ମାୟା ଭରା ବଲଦାନୁ ଗାଡ଼ି ଆରୁ ଆଣଲୁ ଆମ୍ବୁଲାନ୍ସ ଥିନ୍।
ଏବେ ନନୀ କେନ୍ତା ଅଛି?
ନନି ଇହାଦେ ଏଟା ତ କାଣା କାଣା ଗ୍ଲୁକୋଜ ଫ୍ଲୁକୋଜ ଦେଇକରି ଇଟା ବୁର୍ଲା ନିଅ ବୋଲୁଛନ୍ ଆର୍ କହୁଛନ୍। ଏଟା ଗିରଫ କରମି ମୁଇଁ। ଥିଲା ଇନ୍ଦା କଲା ସେ ମୋର ମତେ କହିଥିଲା, ଡାଇରେକ୍ଟ କହିଥିଲା ସେ ଆବା ଘର ବୋଲିକି ଆବା କାହିଁକିରି ଆରେ କାଣା ଇଆ କରବା ଘରେ ଆସିକରି।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।